ମହାମୁନି ସୌଭରୀଙ୍କୁ ମାନ୍ଧାତାଙ୍କର 50 କନ୍ୟା ସ୍ୱାମୀ ରୂପରେ ବରଣ କରିଦେଲେ। ଜଣେ ରାଜି ହେବା ପରିବର୍ତ୍ତେ 50 ଯାକ କନ୍ୟା ଦେଖିଲେ ଇଏ ସୁନ୍ଦର ବର ପ୍ରାପ୍ତି ହେଇଛି, ସମସ୍ତେ କହିଲେ ଆମେ ହିଁ ଆପଣଙ୍କୁ ପତି ରୂପରେ ବରଣ କରିବୁ। ବଡ଼ ବିଚିତ୍ର କଥା ହେଲା। ତେବେ ସେ 50 ଯାକ କନ୍ୟା ମହାମୁନି ସୌଭରୀଙ୍କୁ ବର ରୂପରେ ଗ୍ରହଣ କରିବା ପରେ କ'ଣ ଘଟଣା ଘଟିଲା, ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ଏମନ୍ତେ ଏକୁଆରେ ବାଦେ ମୁନିକି ବରିଲେ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଦ୍ୱାର ପାଳ ଗଲା, ନୃପତି ଆଗେ ଜଣାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିଧାତାର ମାୟା, କେ ଆନ କରେ ପ୍ରଭୁ ଏହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈବ ବଳ ଆକର୍ଷଣେ ସର୍ବେ ବରିଲେ ବରପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ତାହାର ମୁଖବାଣୀ ସମ୍ଭ୍ରମ ଚିତେ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ କନ୍ୟା ଦାନ କଲା, ଅନେକ ଯୌତୁକ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବଡ଼ ବିଚିତ୍ର କଥା, ଗୋଟିଏ ପତ୍ନୀ ଗ୍ରହଣ କରିବା ପରିବର୍ତ୍ତେ ଆଜି 50 ପତ୍ନୀ ଗ୍ରହଣ କଲେ ମହାରାଜ ସୌଭରୀ। ପୁଣି କୌଣସି କନ୍ୟା ଦୁଃଖରେ ନୁହଁ, ଅତ୍ୟନ୍ତ ଆନନ୍ଦର ସହକାରେ ଏକୁ ଆରେକ ଭଳି ସମସ୍ତେ କହିଲେ ନା, ସିଏ ମୋ ସ୍ୱାମୀ, ସେ ମୋ ସ୍ୱାମୀ, ସେ ମୋ ସ୍ୱାମୀ। ତେଣୁ ଏମନ୍ତେ ଏକୁଆରେ ବାଦେ ମୁନିକି ଭରିଲେ ଆନନ୍ଦେ। ସେ ବାଦ କଲେ ତାଠାରୁ ସେ ବାଦ କଲେ, ନା ନା, ମୁଁ ଆଙ୍କୁ ଗ୍ରହଣ କରିବି, ମୁଁ ଆଙ୍କୁ ଗ୍ରହଣ କରିବି। ଭାରି ବଡ଼ ବିଚିତ୍ର କଥା ଇଏ। ତେଣୁ ଦ୍ୱାରପାଳ ଏଇ ଦୃଶ୍ୟକୁ ଦେଖି ତକ୍ଷଣେ ଦ୍ୱାରପାଳ ଗଲା, ନୃପତି ଆଗେ ଜଣାଇଲା। ଦ୍ୱାରପାଳ ଯାହାଙ୍କୁ ଦେଇକିରି ପଠେଇଥିଲେ ମାନ୍ଧାତା, ତମେ ନେଇକିରି ସୌଭରୀଙ୍କି ଯାଅ ଆଉ ସେଇଠି ଅନ୍ତପୁରରେ ପ୍ରବେଶ କରାଅ, ଆଉ ମୋ କନ୍ୟାମାନଙ୍କୁ କହିଦିଅ ଏ ହେଉଛି ମୋର ଆଦେଶ, ଯେକୌଣସି ଗୋଟିଏ କନ୍ୟା ଆଙ୍କୁ ବର ରୂପରେ ଗ୍ରହଣ କରୁ। କିନ୍ତୁ ଏବେ ଫଳ ସମ୍ପୂର୍ଣ୍ଣ ଅଲଗା ହେଇଗଲା। 50 ଯାକ କନ୍ୟା ସମସ୍ତେ ବରଣ କରିଦେଲେ ସୌଭରୀଙ୍କି। ତେଣୁ ନୃପତି ଆଗେ ଜଣାଇଲା, ତକ୍ଷଣେ ଦ୍ୱାରପାଳ ଗଲା, ବୋଇଲେ ବିଧାତାର ମାୟା କେଆନ କରେ ପ୍ରଭୁ ଏୟା। ଭଗବାନଙ୍କର ମାୟା ବଡ଼ ବିଚିତ୍ର, ସେ କେତେବେଳେ କାହାକୁ କୋଉଠି ନେଇକରି ରଖିବେ ସେ କଥା ତାଙ୍କୁ ହିଁ ଜଣା। ଦୈବ ବଳ ଆକର୍ଷଣେ ସର୍ବେ ବରିଲେ ବରପଣେ। ଦୈବର ବଡ଼ ବଡ଼ ବିଚିତ୍ର, କେତେବେଳେ ସେ କାହାକୁ କୋଉଠି ନେଇକରି ଜୁଟେଇବେ ସେ କଥା ତାଙ୍କୁ ହିଁ ଜଣା। ତେଣୁ ଏ ଦୈବ ବଳରେ ଆଜି ଦେଖନ୍ତୁ 50 ଯାକ କନ୍ୟା ସୌଭରୀ ମୁନିକୁ ପତି ରୂପରେ ବରଣ କଲେ। ଏ ଦୈବର ବଳ ନୁହଁ ତ କ'ଣ? ନହେଲେ ଏଇଭଳି ବୃଦ୍ଧ ଜର ଜର ଶରୀର, ଜଣେ ବାର୍ଦ୍ଧକ୍ୟରେ ପୀଡ଼ିତ ଋଷି, ଯାହାଙ୍କୁ ଦେଖି ନିଜେ ହତୋତ୍ସାହିତ ହେଇ ପଡ଼ିଥିଲେ ମାନ୍ଧାତା, କହିଲି ତ ପବନ ବାଜିଲେ ପଡ଼ିଗଲା ଭଳିଆ ଏକ ଚେହେରା, ଇଏ ବୃଦ୍ଧଙ୍କ ଠାରୁ ଆହୁରି ବୃଦ୍ଧ, ୟାଙ୍କର ପୁଣି ଏ ବୃଦ୍ଧ କାଳରେ ଏଭଳି ଆଶା ମୁଁ ସଂସାର କରିବି। ବୃଦ୍ଧଙ୍କ ମଧ୍ୟ ଅତି ବୃଦ୍ଧ, ଗୃହ କରଣେ କଲା ସଧ, ଇଏ ଗୃହ କରିବାକୁ ୟାଙ୍କର ଇଚ୍ଛା। କିନ୍ତୁ ଆଜି ସମ୍ପୂର୍ଣ୍ଣ ତାଙ୍କ ଚିନ୍ତାଧାରା ବଦଳିଗଲା। 50 ଯାକ କନ୍ୟା ବରଣ କରିନେଲେ। ଏ କଥା ଦ୍ୱାରପାଳ ଯାଇ ମହାରାଜଙ୍କୁ ମାନ୍ଧାତାଙ୍କୁ ଜଣେଇଲେ। ମାନ୍ଧାତା ବଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ ଭଗବାନଙ୍କର ବିଚିତ୍ର ମାୟା।
ଶୁଣି ତାହାର ମୁଖୁବାଣୀ ସମ୍ଭ୍ରମ ଚିତେ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ କନ୍ୟାଦାନ କଲା, ଅନେକ ଯୌତୁକ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ କନ୍ୟାଦାନ କଲା, ଅନେକ ଯୌତୁକ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ବିଚିତ୍ର କଥା, ମାନ୍ଧାତା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଯଦି ମୋର ଝିଅମାନେ ନିଜ ଇଚ୍ଛାରେ ଏଇଭଳି ପତିକି 50 ଜଣ ଯାକ ବରଣ କଲେ, ତ ମୁଁ ଝିଅ ବିବାହ ଦେଲେ ତ ଯୌତୁକ ଦେଇଥାନ୍ତି, ଧନରତ୍ନ ଦେଇଥାନ୍ତି, ତାହେଲେ ମୋର କାର୍ପଣ୍ୟ କରିବାର କୃପଣତା କରିବାର କ'ଣ ଅଛି? ତେଣୁ ଆଜି ସିଏ ଅନେକ ଯୌତୁକ ଦେଇଛନ୍ତି ଝିଅମାନଙ୍କୁ। 50 ଝିଅ ଯାହାଙ୍କୁ ବରଣ କଲେ, ସେଇ 50ଟି ଝିଅକୁ ଯାହା ଦେଇଥାନ୍ତେ, ସେ ଗୋଟିଏ ଜ୍ୱାଇଁକି ଝିଅଙ୍କ ସହିତ ସବୁ ଦାନ ଦେଲେ, ଅର୍ଥାତ ସମ୍ପଦ ସବୁ ଦେଇଦେଲେ। ମହାରାଜ ଚିନ୍ତା କଲେ, ମୋର 50ଟି ଝିଅ, ସେମାନେ ପୁଣି ଭଲରେ ଚଳିବେ। ତେଣୁ ଇଏ ତ ସୌଭରୀ ମୁନି ବାବାଜୀ ଲୋକ, ତେଣୁ ଇଏ ଯେତେବେଳେ କନ୍ୟାମାନଙ୍କୁ ଗ୍ରହଣ କରିଛନ୍ତି, ମୋ ଝିଅମାନଙ୍କର ଯେମିତି କୌଣସି ଅଭାବ ନ ରହୁ। 50 କନ୍ୟା ବିବାହ କରି ପୁରୁ ବାହାର ସୌଭରୀ। ତେଣୁ 50ଟି କନ୍ୟାକୁ ବିବାହ କଲା ପରେ ଅନେକ ଯୌତୁକ ସହିତ ସୌଭରୀ ମୁନି ବାହାରିଲେ। ସମ୍ପଦ ସିଦ୍ଧି ଯୋଗ ବଳେ ଗୃହସ୍ଥ ଆଶ୍ରମ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରକାରେ ଭୋଗ କଲେ, ଅନେକ ପୁତ୍ର ନାତି ତୁଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭୋଗ କଳ୍ପେ ତାଙ୍କ ମନେ, ତକ୍ଷଣେ ମିଳେ ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯିଏ ନିଜେ 50 କନ୍ୟାକୁ ନିଜର ପତ୍ନୀ ରୂପରେ ଗ୍ରହଣ କଲେ, ତାଙ୍କ ପାଖରେ କ'ଣ କମ ସିଦ୍ଧି ଥିଲା? ତେଣୁ ଧନ ସମ୍ପତ୍ତିର ଅଧିକ ଅଭାବ ନଥିଲା। ନାନାଦି ପ୍ରକାର ସୁନ୍ଦର ଐଶ୍ୱର୍ଯ୍ୟପୁର ନିର୍ମାଣ କରି କାହାରେ କୌଣସିଥିରେ ଅଭାବ ରଖିନାହାନ୍ତି। ସେପଟେ ମାନ୍ଧାତା ମଧ୍ୟ ଅନେକ ଯୌତୁକ ପ୍ରଦାନ କରିଛନ୍ତି, ଝିଅମାନଙ୍କର ଯେମିତି କୌଣସି ଅଭାବ ନ ରୁହେ। ଏସବୁ ସତ୍ତ୍ୱେ ମାନ୍ଧାତା 50 ଜଣ ପତ୍ନୀଙ୍କ ପାଖରେ ଆନନ୍ଦରେ ବିହାର କଲେ। ଅନେକ ଦିନ ସଂସାର ଭୋଗ କଲା ପରେ ତାଙ୍କଠୁ ଅନେକ ପୁତ୍ର ଜନ୍ମ ନେଲେ, ଅନେକ ପୁତ୍ର ନାତି ତୁଲେ, ନାନା ପ୍ରକାରେ ଭୋଗ କଲେ। ତେଣୁ 50 ପତ୍ନୀଙ୍କ ଠାରୁ ଅନେକ ପିଲା ଜନ୍ମ ନେଇଛନ୍ତି। କିନ୍ତୁ ଦେଖନ୍ତୁ, ନିଆଁ ଜଳୁଛି, ଆମେ ଭାବିବା ଘିଅ ଟିକେ ପକେଇଦେଲେ ଅଧିକା ବୋଧେ କମିଯିବ ନିଆଁ, କିନ୍ତୁ କେବେ ତାହା ପ୍ରଶମିତ ହେବନି, ବରଂ ତାହା ଆହୁରି ପ୍ରଜ୍ୱଳିତ ହେବ। ତେଣୁ କାମ ସୁଖ ଏଭଳି ସୁଖ, ତାହା କାମ ଭୋଗ କଲେ ଯେ ନଷ୍ଟ ହେଇଯିବ, ପ୍ରଶମିତ ହେଇଯିବ ତାହା ନୁହେଁ। କାମନା ବାନାଶ ବା କାମନା ଆଉ ବାସନାକୁ ବିନାଶ କରିବା ପାଇଁ ହେଲେ ଆପଣଙ୍କୁ ଗୁରୁକୃପା ହିଁ ଦରକାର। ତେଣୁ ଏ କାମନା ବାସନା ହିଁ ମଣିଷକୁ ବନ୍ଧନରେ ପକାଏ, ଆଉ ତାକୁ ତ୍ୟାଗ କଲେ ଜୀବକୁ ମୁକ୍ତି ମିଳେ। ଯେମିତି ଭଗବାନ ବୁଦ୍ଧ କହିଥିଲେ, ସମସ୍ତ ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ। ଯେଉଁଦିନ କାମନା ବିନାଶ ହେଇଯିବ, ସମସ୍ତ ପ୍ରକାର ଦୁଃଖ ବିନାଶ ହେଇଯିବ। ତେଣୁ ଆଜି ମହାରାଜ ଅନେକ ଭୋଗ କଲା ପରେ ମଧ୍ୟ ଚିନ୍ତା କଲେ, ହାୟ, ଏତେ ବଡ଼ ସଂସାର ହେଲା, କେତେ ପୁଅ କେତେ ନାତି ଜନ୍ମ ନେଲେ, ତଥାପି ତ ଏ ବିଷୟ ବାସନାରୁ ମନ ହଟୁନାହିଁ, ତଥାପି ତ ଆସକ୍ତି କମୁନାହିଁ, ଇନ୍ଦ୍ରିୟମାନେ ତ ପ୍ରଶମିତ ହେଉନାହାନ୍ତି। ତାଙ୍କ ମନ ଭିତରେ ଜାଗ୍ରତ ହେଲା ବୈରାଗ୍ୟର ଭାବନା ଆସିଲା। କାହିଁକି? ଗୋଟିଏ ସୁନ୍ଦର କଥା ଅଛି, ବୈରାଗ୍ୟ କେତେବେଳେ ଆସେ? ସନ୍ଥମାନେ କହିଯାଇଛନ୍ତି, ପୁରାଣାନ୍ତେ। ଆମେମାନେ ସମସ୍ତେ ଶାସ୍ତ୍ର ପୁରାଣ ଯେତେବେଳେ ଶୁଣୁଛେ, ଆମ ଭିତରେ ବୈରାଗ୍ୟ ଆସୁଛି, ସତରେ କ'ଣ ଦୁନିଆରେ ଅଛି, କିଏ କ'ଣ ନେଇକରି ଯିବ। ଶ୍ମଶାନାନ୍ତେ, ଯେତେବେଳେ ଶ୍ମଶାନକୁ ଗୋଟିଏ ଶବ ନେଇକରି ଯାଆନ୍ତି, ଯେଉଁମାନେ ଶବବାହକ ଭାଇମାନେ, ସେମାନଙ୍କ ଭିତରେ ବୈରାଗ୍ୟ ଆସେ। ଆହା ଦେଖ, କେତେ ରୋଜଗାର କରିଥିଲା, କେତେ ଘର ଦ୍ୱାରା କ'ଣ କ'ଣ ନ କରିଥିଲା, କେତେ ମାନ ସମ୍ମାନର ଅଧିକାରୀ ହେଇଥିଲା, କିନ୍ତୁ ଆଜି କ'ଣ ନେଇକିରି ଗଲା? ଆଉ ସେତିକିବେଳେ ତାଙ୍କ ପାଟିରୁ ବାହାରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ,
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ଆସିଛୁ ଲଙ୍ଗଳା ତୁହି, ଆସିଛୁ ଲଙ୍ଗଳା ତୁହି, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମଶାଣିକି ଯେତେବେଳେ ଶବ ନେଇକିରି ଯାଇ ଶବ ସଂସ୍କାର କରନ୍ତି, ଭାଷା ଏଇ ଭାଷା ବାହାରେ ପାଟିରୁ, ହାୟ ଦୁନିଆରୁ କିଏ କ'ଣ ନେଇକିରି ଯିବ, ଦେଖ ପୋଡ଼ିଗଲା, ଭସ୍ମ ହେଇଗଲା, ସବୁ ଚାଲିଗଲା। ଶ୍ମଶାନରୁ ଫେରିଲା ବେଳେ ବୈରାଗ୍ୟ ଆସେ, କ'ଣ ଦୁନିଆରୁ ଅଛି, କିଏ କ'ଣ ନେଇକିରି ଯିବ, ଆସିଥିଲା ଲଙ୍ଗଳା, ଗଲା ବି ଲଙ୍ଗଳା, ଦେଖ ଏ କ'ଣ ପାଇଁ ଏ ମାୟା ମୋହ। ତେଣୁ ପୁରାଣ ବୈରାଗ୍ୟ, ଶ୍ମଶାନ ବୈରାଗ୍ୟ, ୟା ପରେ ଆଉ ଗୋଟେ ବୈରାଗ୍ୟ ଆସେ, ଯାହା ନାଁ ହେଉଛି ପ୍ରସବ ବୈରାଗ୍ୟ। ପିଲାକୁ ଜନ୍ମ ଦେଲା ବେଳକୁ ଜନ୍ମଦାତ୍ରୀ ମାଆକୁ ବହୁତ କଷ୍ଟ ହୁଏ। ସେ ଭଗବାନଙ୍କୁ ଡାକି, ପ୍ରଭୁ ଏ କଷ୍ଟ ଆଉ ମୋତେ ଜୀବନରେ ପୁନର୍ବାର ନ ମିଳୁ। କିନ୍ତୁ ପୁଣି ଭୁଲଭାଲ ହେଇଯାଏ, ପୁଣି ସେଇ କଷ୍ଟ ଭୋଗେ। କିନ୍ତୁ ସେଇ ଯେଉଁ ମୁହୂର୍ତ୍ତକ ବୈରାଗ୍ୟ, ସେ ପୁରାଣ ବୈରାଗ୍ୟ ହେଉ, ସେ ଶ୍ମଶାନ ବୈରାଗ୍ୟ ହେଉ, କିମ୍ବା ସେ ପ୍ରସବ ବୈରାଗ୍ୟ ହେଉ, ଯଦି ଆମେ ଜୀବନରେ ସେଇ ବୈରାଗ୍ୟର ମୁହୂର୍ତ୍ତ ଗୁଡ଼ିକୁ ମନେ ରଖନ୍ତେ, ତାହେଲେ ଆମେ କେହି ବନ୍ଧନରେ ପଡ଼ନ୍ତେ ନାହିଁ। ତେଣୁ ଆଜି ମହାରାଜ ସୌଭରୀ 50 ପତ୍ନୀକି ଗ୍ରହଣ କଲା ପରେ, ଅନେକ ସନ୍ତାନ ସନ୍ତତି ଉତ୍ପାଦନ କଲା ପରେ ଭିତରେ ବୈରାଗ୍ୟ ଆସିଲା, ହାୟ ହାୟ, ଇଏ କାମ ସୁଖ ତ ପ୍ରଶମିତ ହେଉନି, ଯେତେ ଭୋଗ କଲେ ମଧ୍ୟ ଇଏ ତ ନିର୍ବାପିତ ହେବାକୁ ନାଁ ଧରୁନି। ଯେମିତି ନିଆଁରେ ଘିଅ ଢାଳିଲେ ନିଆଁ ନିର୍ବାପିତ ହୁଏନି, ବରଂ ଆହୁରି ହୁ ହୁ ହେଇ ଜଳେ, ଅବସ୍ଥା ସେଇଆ ନା। ଆରେ ମୁଁ ତପସ୍ୱୀ ଲୋକ, ତପସ୍ୟା କରୁଥିଲି, କିଛି ଦିନ ବାସନା ଜାଗ୍ରତ ହେଲା ସଂସାର କରିବା ପାଇଁ, ଯଦି ଆସିଲି ଏତେ ବଡ଼ ସଂସାର ହେଲା, ତଥାପି ମନ ଛାଡ଼ୁନି। ମନ ଭିତରେ ଏ ପ୍ରକାର ଚେତନା ତାଙ୍କର ଆସିଲା। ତେଣୁ ଯେ ଭୋଗ କଳ୍ପେ ତାଙ୍କ ମନେ, ତକ୍ଷଣେ ମିଳେ ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ କିଛି କାଳ ଗଲା, ବୈରାଗ୍ୟ ମନେ ଉପୁଜିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ କପାଳେ କର ମାରି ତାପେ ବୋଲନ୍ତି ସୌଭରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି 50 ପତ୍ନୀଙ୍କୁ ଭୋଗ କରି ସାରିଲା ପରେ ଯେତେବେଳେ ସେ ଭୋଗ ପ୍ରଶମିତ ହେଲା ନାହିଁ, ସେ ବିଷୟ ସୁଖ ପ୍ରଶମିତ ହେଲା ନାହିଁ, ଯାହା ଯେତେବେଳେ ବାଞ୍ଛା କଲେ ତାହା ବି ମିଳିଯାଉଥିଲା, କାହିଁକିନା ତାଙ୍କ ପାଖରେ ସେଇ ସିଦ୍ଧିରିଧି ଥିଲା।
ଜୟ।
ଚିନ୍ତା କରିବା ମାତ୍ରେ ଯାହା ଭୋଗ୍ୟ ସାମଗ୍ରୀ ଦରକାର ତାହା ମିଳିଯାଉଥିଲା। ଯେ ଭୋଗ କଳ୍ପେ ତାଙ୍କ ମନେ ତକ୍ଷଣ ମିଳେ ସନ୍ନିଧାନେ। ସେ ଯାହା କଳ୍ପନା କରନ୍ତି, ଆଜି ଏୟା ଖାଇବା, ଆଜି ଏୟା ପିନ୍ଧିବା, ଆଜି ଏମିତିକା ଚାଲିଚଳନ ହେବା ଦରକାର, ସବୁ ମିଳିଯାଏ। କାହିଁକି ନା ତାଙ୍କର ସାଧନା ଥିଲା, ରିଧି ସିଦ୍ଧି ଥିଲା, ସବୁ ଯାହା ଯାହା କଳ୍ପନା କରିଛନ୍ତି ସବୁ ମିଳିଗଲା। ଖାଇବା ପିଇବା ଭୋଗ କରିବା କେଉଁଥିରେ ତାଙ୍କର ଅଭାବ ରହିଲା ନାହିଁ। ଏତେ ଗୁଡ଼ିଏ ଭୋଗ ସରିଲା ପରେ ଏମନ୍ତେ କିଛି କାଳ ଗଲା, ବୈରାଗ୍ୟ ମନେ ଉପୁଜିଲା। ତାଙ୍କ ମନରେ ବୈରାଗ୍ୟ ଆସିଲା, ଆରେ କ'ଣ ହେଲା, ମୁଁ ସାରା ଜୀବନଟାକୁ ଏଇଥିରେ କଟେଇଦେଲି, ତପସ୍ୟା କରୁଥିଲି, ତପସ୍ୟା ଛାଡ଼ିକିରି ଆସି ସଂସାର ଆସକ୍ତିରେ ପଡ଼ି ଆଜି ମୁଁ ଏଇଆ କଲି। ଶେଷରେ 50 ପତ୍ନୀକି ଗ୍ରହଣ କରି ଭୋଗ ଭିତରେ ବୁଡ଼ି ବୁଡ଼ି ମୋର ସମୟ ଚାଲିଗଲା, ଜୀବନର କେତେ କାଳ ଚାଲିଗଲା। ସତରେ ମା ବାପାମାନେ ବିଚାର କଲେ, ଯେଉଁ ମହାପ୍ରଭୁ ଆମକୁ ସଂସାରକୁ ପଠେଇଛନ୍ତି, ଆମ ତ ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ, ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ, ପରମ ବ୍ରହ୍ମଣୀ କୋନ ଆସକ୍ତ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଜ ଗୋବିନ୍ଦ ମରି କହୁଛନ୍ତି।
ଯାହାକୁ ଅନ୍ୟ ନାମ ମୋହ ମୁଦ୍ଗର। ଆମେ କେତେ ଆସକ୍ତି ଭିତରେ ପଡ଼ିଛେ। ବାଲ୍ୟସ୍ତାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ, ବାଲ
ବାଲେ ତାବତ କ୍ରୀଡ଼ା ଶକ୍ତ, ତରୁଣ ତାବତ ତରୁଣୀ ଶକ୍ତ,
ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ, ବୃଦ୍ଧ
ବୃଦ୍ଧ ତାବତ ଚିନ୍ତା ଶକ୍ତ।
ପରମ ବ୍ରହ୍ମଣି କୋ ନ ଆସକ୍ତ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ଭଜକୁ
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଦିଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ମୋହ ମୁଦ୍ଗର। ସତରେ ଆମମାନଙ୍କ ଜୀବନ କ'ଣ କହିଲେ? ବାଲସ୍ତାବତ କ୍ରୀଡ଼ାସକ୍ତ, ପିଲାବେଳେ ଖେଳରେ ଖେଳରେ ଗଲା, ଯୁବକ ଅବସ୍ଥା ଯୁବତୀ ଚିନ୍ତାରେ ଗଲା, ଆଉ ବୃଦ୍ଧ ହେଲା ପରେ ଚିନ୍ତାସକ୍ତ। କିନ୍ତୁ ଯେଉଁ ମହାପ୍ରଭୁ ଆମକୁ ଏ ସୁନ୍ଦର ସଂସାରକୁ ପଠେଇଥିଲେ, ତାଙ୍କ ଚିନ୍ତା କେତେ ଥର କରୁଛେ ଦିନକୁ। ତେଣୁ ସେ କହୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି। ହେ ମୂଢ଼ମତି, ଗୋବିନ୍ଦଙ୍କୁ ଭଜନ କର, ଆଉ ସମୟ ନାହିଁ, ଆଉ ସମୟ ନାହିଁ। ଯେତେ ପାରୁଛନ୍ତି ଭଗବତ ଭଜନ କରିଚାଲନ୍ତୁ, କରିଚାଲନ୍ତୁ, କରିଚାଲନ୍ତୁ। ଆଜି ମହାମୁନି ସୌଭରୀଙ୍କ ମୁଣ୍ଡରେ ଏଇ ଚିନ୍ତା ପଶିଲା, ବୈରାଗ୍ୟ ଉପୁଜିଲା। ନିଜ କପାଳେ କର ମାରି ତାପେ ବୋଲନ୍ତି ସୌଭରୀ। ବଡ଼ ଚିନ୍ତାରେ ପଡ଼ିଗଲେ, ମୁଣ୍ଡରେ ହାତ ମାରିଲେ, ହେ ପ୍ରଭୁ, ମୁଁ କ'ଣ କଲି, ମୁଁ କ'ଣ କଲି, ମୋ ଜୀବନଟାକୁ ମୁଁ ଏଇଆ କରିଦେଲି। ଦୈବ ବଳ ଦେଖ ମୋତେ, ତପ ମୁଁ କଲି ମୋକ୍ଷ ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳେ ଅନାଇ ମୀନ ବଂଶେ, ଜ୍ଞାନ ହାରିଲି ସଙ୍ଗ ଦୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ମୁଁ ଭଜିଲି ଅନେକ, ଅନ୍ତେ ମୁଁ ପଡ଼ିବି ନରକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ବିଚାରି ଏକାନ୍ତେ, ତକ୍ଷଣେ ପଶିଲେ ବନସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତ୍ନୀ ସମେତେ ତପ ଦାହି, ଅନ୍ତେ ଲଭିଲେ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ନିଜେ ଅନୁଶୋଚନା କରୁଛନ୍ତି ମହାରାଜ ସୌଭରୀ, ମୁଁ କ'ଣ କଲି? ଆରେ ସାଧୁ ସଙ୍ଗ ଛାଡ଼ି ମୁଁ ଏ ସଂସାର ସଙ୍ଗରେ ମାତିଲି, ହରିଭକ୍ତି ଛାଡ଼ି ଏ ସଂସାର ପ୍ରତି ଆସକ୍ତିରେ ମାତିଲି, କ'ଣ ହେଲା ମୋର ଗତି? ଦୈବ ବଳ ଦେଖ ମୋତେ, ତପ ମୁଁ କଲି ମୋକ୍ଷ ଅର୍ଥେ। ମୁଁ ତପସ୍ୟା କରୁଥିଲି ମୋକ୍ଷ ପାଇଁ, କିନ୍ତୁ ଜଳେ ଅନାଇ ମୀନ ବଂଶେ, ଜ୍ଞାନ ହାରିଲି ସଙ୍ଗ ଦୋଷେ। ସଙ୍ଗ ଦୋଷ କ'ଣ କରେ ଦେଖନ୍ତୁ। କହିଲେ ମୁଁ ତପସ୍ୟା କରୁଥିଲି ମୋକ୍ଷ ପ୍ରାପ୍ତି ପାଇଁ, କିନ୍ତୁ ଜଳ ଭିତରେ ଏଇ ମୀନଙ୍କର ଲୀଳାଖେଳାକୁ ଦେଖି, ଅର୍ଥାତ ମାଛକୁ ଦେଖି, ଜଳେ ଅନାଇ ମୀନ ବଂଶେ, ସେ ତାର ସଂସାର କରିଛି, ପଞ୍ଝେ ଜାଣ କରିଛି, ତା ସ୍ତ୍ରୀ ସହିତ ସେ ଚଳୁଥିଲା। ମୁଁ ଦେଖିକିରି ମୋର ଭିତରେ ଯେଉଁ ବାସନା ଆସିଲା, ମୁଁ ଜ୍ଞାନ ନଷ୍ଟ ହେଇଗଲା, ମୋର ସଂସାର ପ୍ରତି ମୁଁ ଆସକ୍ତି ଆସିଗଲା। ତେଣୁ ମୋର ଆଜି କି ପ୍ରକାର ଗତି ହେଲା। ତେଣୁ ମା ବାପାମାନେ, ଏଇଥିପାଇଁ ସବୁ ମହାପୁରୁଷମାନେ କହୁଛନ୍ତି ସତ୍ସଙ୍ଗ କରନ୍ତୁ, ସତ୍ସଙ୍ଗ କରନ୍ତୁ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କଏ,
ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ।
ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়।
ଓ ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହଏ।
ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়।
ଓ ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ସାଧୁସଙ୍ଗ କଲେ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। କିନ୍ତୁ ବିଷୟ ସଙ୍ଗ କଲେ କ'ଣ ହୁଏ, ଏ କଥା ମହାମୁନି ସୌଭରୀ ଶିକ୍ଷା ଦେଲେ। କହିଲେ, ଏକ ମୁଁ ଭଜିଲି ଅନେକ, ଅନ୍ତେ ମୁଁ ପଡ଼ିବି ନରକ। ମୁଁ ଗୋଟିଏ ସ୍ତ୍ରୀ ଚିନ୍ତା କରୁ କରୁ ଅନେକ ସ୍ତ୍ରୀକି ଗ୍ରହଣ କଲି, ଶେଷରେ ସିନା ମୋତେ ନରକ ଗତି ହେବ। ହାୟ ହାୟ, ମୁଁ ତପସ୍ୟା କରୁଥିଲି ଭଗବାନଙ୍କୁ ପ୍ରାପ୍ତି ହେବି, ମୋକ୍ଷ ପ୍ରାପ୍ତି ହେବି, ମାତ୍ର ମୋର ଏ ପ୍ରକାର ଦୁର୍ଦ୍ଦଶା ଆସି ପହଞ୍ଚିଲା। ଏମନ୍ତେ ବିଚାରି ଏକାନ୍ତେ ତକ୍ଷଣେ ପଶିଲେ ବନସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତ୍ନୀ ସମେତେ ତପଦାହୀ ଅନ୍ତେ ଲଭିଲେ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲି ଆତ୍ମା ହିତ ବାଣୀ, ଏଣେ ଭକତି ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ଅନ୍ଧକୂପେ ଥାଇ ଏ ବିନୁ ଆନ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ କବାର ହରି ହରି ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସୌଭର୍ଯ୍ୟୋପାଖ୍ୟାନଂ ନାମ ଷଷ୍ଠୋଧ୍ୟାୟ।
ହରି ବୋଲ।
ବୋଲ ଆନନ୍ଦେ କବାର ହରି ହରି ବୋଲ। ତେଣୁ ଆଜି ମହାରାଜ ସୌଭରୀ ନିଜେ ଚିନ୍ତା କଲେ, ସଙ୍ଗ ଦୋଷରେ ପଡ଼ି ମୋର କି ପ୍ରକାର ଦୁର୍ଗତି ହେଲା। ଯଦି ମୁଁ ସାଧୁସଙ୍ଗ କରିଥାନ୍ତି, ସତ୍ସଙ୍ଗ କରିଥାନ୍ତି, ତାହେଲେ ମୋର ଏ ପ୍ରକାର ଦୁର୍ଗତି ହେଇନଥାନ୍ତା। ସତ୍ସଙ୍ଗତେ ନିସଙ୍ଗତ୍ୱଂ, ନିସଙ୍ଗତ୍ୱେ ନିଶ୍ଚଳ ତତ୍ତ୍ୱଂ। ତ ଏ ସଙ୍ଗ କଲେ ଜୀବ ଗତି ପାଇଥାନ୍ତା, ମୁକ୍ତି ପାଇଥାନ୍ତା। କିନ୍ତୁ ମୁଁ ଆଜି ଏଇ ରୋହି ମାଛର ସଙ୍ଗରେ କି ପ୍ରକାର ପତିତ ହେଲି, ସେଇ ଅମୃତମୟୀ କଥାକୁ ଆମେ ପୁଣି ଆସ୍ୱାଦନ କରିବା ସପ୍ତମ ଅଧ୍ୟାୟରେ। ଆଜି ଷଷ୍ଠ ଅଧ୍ୟାୟ ଏଇଠି ପରିସମାପ୍ତି ହେଇଛନ୍ତି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।